ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ ବଂଶାବଳୀ 32 ପର୍ବ 8 ପଦ। ଆମ୍ଭମାନଙ୍କ ପକ୍ଷରେ ଯୁଦ୍ଧ କରିବାକୁ ସଦାପ୍ରଭୁ ଆମ୍ଭମାନଙ୍କ ସହାୟ ଅଛନ୍ତି। ଯିହୁଦାର ରାଜା ହିଜକିୟ ଏକ ବିପଦପୂର୍ଣ୍ଣ ପରିସ୍ଥିତିରେ ଏହି କଥା କହୁଥିଲେ। ଏକ ଜଟିଳ ପରିସ୍ଥିତିରେ ସେ ନିଜ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କଥା କହୁଥିଲେ। ତାଙ୍କର ସେହି ସ୍ଥିତିରେ ସଦାପ୍ରଭୁ କିପରି ସେମାନଙ୍କର ପକ୍ଷରେ ଯୁଦ୍ଧ କଲେ, କିପରି ଉଦ୍ଧାର କଲେ, ସେହି ବିଷୟରେ ଆଜି ଆସନ୍ତୁ ଆମେ ଅଧ୍ୟୟନ କରିବା। ଅଶୂରର ରାଜା ସନ୍ହେରିବ ଆସି ଯିହୁଦାରେ ପ୍ରବେଶ କଲା। ସେ ଜେରୁସାଲେମ ନଗର ବିରୁଦ୍ଧରେ ଛାଉଣି ସ୍ଥାପନ କରିଥିଲା ଆଉ ତାହା ବିରୁଦ୍ଧରେ ଯୁଦ୍ଧ କରିବାକୁ ମନସ୍ଥ କରିଥିଲା। ଯେତେବେଳେ ହିଜକିୟ ଏହା ଦେଖିଲେ, ସେ ନଗରର ବହିସ୍ଥିତ ନିର୍ଝର ସବୁ ବନ୍ଦ କରିଦେଲେ। ଅଶୂର ରାଜଗଣ ଆସି କାହିଁକି ଅନେକ ଜଳ ପାଇବେ, ଏହା କହି ସେହି ଦେଶର ଲୋକମାନେ ଏକତ୍ରିତ ହୋଇ ସମସ୍ତ ଝର ଓ ଦେଶ ମଧ୍ୟବାହୀ ସ୍ରୋତ ବନ୍ଦ କରିଦେଲେ। ପୁଣି ସେ ସାହସ ବାନ୍ଧି ସମସ୍ତ ଭଗ୍ନ ପ୍ରାଚୀର ସବୁ ନିର୍ମାଣ କଲେ, ଅସ୍ତ୍ର ଢାଲ ସବୁ ପ୍ରସ୍ତୁତ କଲେ। ସେ ଲୋକମାନଙ୍କ ଉପରେ ସେନାପତି ନିଯୁକ୍ତ କଲେ ଆଉ ସେମାନଙ୍କୁ ଏକତ୍ର କରି ଏହିସବୁ କଥା କହିଛନ୍ତି। 7 8 ପଦ ମୁଁ ପଢ଼ିବି। ବଳବାନ ଓ ସାହସିକ ହୁଅ, ଅଶୂରର ରାଜା ଓ ତାହାର ସଙ୍ଗୀ ସମସ୍ତ ଜନତା ସକାଶୁ ଭୀତ କି ନିରାଶ ନ ହୁଅ, କାରଣ ତାହାର ସହାୟ ଅପେକ୍ଷା ଆମ୍ଭମାନଙ୍କ ସହାୟ ମହାନ। ମାଂସର ବାହୁ ତାହାର ସହାୟ, ମାତ୍ର ଆମ୍ଭମାନଙ୍କର ସାହାଯ୍ୟ କରିବାକୁ ଓ ଆମ୍ଭମାନଙ୍କ ପକ୍ଷରେ ଯୁଦ୍ଧ କରିବାକୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ସହାୟ ଅଛନ୍ତି। ଏଥିରେ ଲୋକମାନେ ଯିହୁଦା ରାଜା ହିଜକିୟଙ୍କ ବାକ୍ୟରେ ନିର୍ଭର ରଖିଲେ। ଏଠାରେ ଆମେ ଦେଖୁ, ଯିହୁଦା ବିରୁଦ୍ଧରେ ଅଶୂରର ରାଜା ସନ୍ହେରିବ ଆସିଲା। ଜେରୁସାଲେମକୁ ଲାଭ କରିବା ପାଇଁ ସେ ମନସ୍ଥ କରିଥିଲା। ଯିହୁଦୀମାନଙ୍କର ସେନା ଶକ୍ତି ବହୁତ କମ୍ ଥିଲା। ରାଜା ହିଜକିୟ ମଧ୍ୟ ଏହା ଜାଣିଥିଲେ। କିନ୍ତୁ ଅଶୂରମାନଙ୍କର ସଂଖ୍ୟା ବହୁତ ଥିଲା। ହେଲେ ମଧ୍ୟ ରାଜା ଏଠାରେ କହୁଛନ୍ତି, ତାହାର ସହାୟ ଅପେକ୍ଷା ଆମ୍ଭମାନଙ୍କ ସହାୟ ମହାନ ବୋଲି। କାରଣ ରାଜା ହିଜକିୟ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ସେ ବିଶ୍ୱାସ କରିଥିଲେ, ଭରସା ରଖିଥିଲେ। ସେଥିପାଇଁ ଅଶୂରର ରାଜା ଓ ତାହାର ସୈନ୍ୟଗଣକୁ ଦେଖି ହିଜକିୟ ଭୀତ ହେଲେ ନାହିଁ, ସେ ନିରାଶ ହେଲେ ନାହିଁ। ହେଲେ ରାଜା ହିଜକିୟ ଜାଣିଥିଲେ ଯେ ଯୁଦ୍ଧ କରିବା ପାଇଁ ତାଙ୍କର ଶକ୍ତି ଯଥେଷ୍ଟ ନୁହେଁ। ଯଦି ଯିହୁଦୀମାନେ ଶାରୀରିକ ଭାବରେ ଚେଷ୍ଟା କରନ୍ତି, ସେମାନେ ଜିତିପାରିବେ ନାହିଁ। ଅଶୂରର ରାଜା ଓ ତାର ଲୋକମାନେ ଶାରୀରିକ ଶକ୍ତି, ଅସ୍ତ୍ରଶସ୍ତ୍ର ଆଉ ସେମାନଙ୍କର ଦେବତା ଉପରେ ନିର୍ଭର କରିଥିଲେ। ହେଲେ ହିଜକିୟ କେବଳ ଈଶ୍ୱରଙ୍କ ଠାରେ, ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ସେ ବିଶ୍ୱାସ କରୁଥିଲେ, ତାଙ୍କ ଉପରେ ନିର୍ଭର କରୁଥିଲେ। ସେଥିପାଇଁ ସେ ସାହସ ବାନ୍ଧି ଆପଣା ଲୋକମାନଙ୍କୁ କହୁଛନ୍ତି, ତୁମ୍ଭେମାନେ ଭୀତ କି ନିରାଶ ନ ହୁଅ, କାରଣ ସଦାପ୍ରଭୁ ଆମ୍ଭମାନଙ୍କର ସହାୟ ଅଛନ୍ତି। ହୁଏତ ସେମାନଙ୍କର ବଳ ଶକ୍ତି ଅଧିକ ଥାଇପାରେ, ଶତ୍ରୁମାନଙ୍କର ସୈନ୍ୟ ସେମାନଙ୍କର ସଂଖ୍ୟା ବହୁତ ଥାଇପାରେ, କିନ୍ତୁ ତାହା ସବୁ ମାଂସର ବାହୁ। ଆମ୍ଭମାନଙ୍କର ସାହାଯ୍ୟ କରିବାକୁ ଓ ଆମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବାକୁ ସଦାପ୍ରଭୁ ଅଛନ୍ତି। ଯେତେବେଳେ ରାଜା ହିଜକିୟ ଏହି କଥା କହିଲେ, ଏଠାରେ ଲେଖା ହେଇଛି, ଏଥିରେ ଲୋକମାନେ ଯିହୁଦା ରାଜା ହିଜକିୟଙ୍କ ବାକ୍ୟରେ ନିର୍ଭର ରଖିଲେ। ରାଜା ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିଥିଲେ, ରାଜାଙ୍କର ବାକ୍ୟ ଉପରେ ସଦାପ୍ରଭୁ ସାହାଯ୍ୟ କରିବେ ବୋଲି ଏବେ ଲୋକମାନେ ମଧ୍ୟ ତାଙ୍କ ଉପରେ ନିର୍ଭର କରିଛନ୍ତି। ଅଶୂରର ରାଜା ସନ୍ହେରିବ ଆପଣା ଲୋକମାନଙ୍କୁ ପଠାଇଲା ଆଉ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ଯିହୁଦୀମାନଙ୍କ ବିରୁଦ୍ଧରେ ଅନେକ କଥା କହିଲେ, ସେମାନେ ନିନ୍ଦା କରିବାକୁ ଲାଗିଲେ। ଏହି ଅଧ୍ୟାୟ ସବୁ ଆପଣ ପଢ଼ି ଦେଖନ୍ତୁ, ଅନେକ କଥା ଲେଖା ହେଇଛି। ସେ କହିଲା, ନାନା ଦେଶୀୟ ଲୋକମାନଙ୍କ ଦେବଗଣ ଯେପରି ଆପଣା ଲୋକମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିନାହାନ୍ତି, ସେପରି ହିଜକିୟର ପରମେଶ୍ୱର ଆପଣା ଲୋକମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବେ ନାହିଁ। ସେ କ'ଣ ଭାବିଲା? ଅନ୍ୟ ଦେଶୀୟ ଲୋକମାନଙ୍କ ଦେବଗଣ ସେମାନଙ୍କୁ ଉଦ୍ଧାର କଲେ ନାହିଁ, ଠିକ୍ ସେପରି ସଦାପ୍ରଭୁ ପରମେଶ୍ୱର ମଧ୍ୟ ଯିହୁଦୀମାନଙ୍କୁ ଉଦ୍ଧାର କରିପାରିବେ ନାହିଁ। ଦ୍ୱିତୀୟ ରାଜାବଳୀ 18 ଅଧ୍ୟାୟରେ ମଧ୍ୟ ଏହି ଘଟଣା ଲେଖା ହେଇଛି 19 ପଦରେ। ତହିଁରେ ରବଶାକୀ ସେମାନଙ୍କୁ କହିଲା, ଏବେ ତୁମ୍ଭେମାନେ ହିଜକିୟଙ୍କୁ କୁହ, ମହାରାଜ ଅଶୂରର ରାଜା ଏହି କଥା କହନ୍ତି, ତୁମ୍ଭେ ଏହି ଯେଉଁ ବିଶ୍ୱାସ କରୁଅଛ ତାହା କି ରୂପ ବିଶ୍ୱାସ? ଯୁଦ୍ଧ କରିବା ପାଇଁ ମନ୍ତ୍ରଣା ଓ ବଳ ଅଛି ବୋଲି ତୁମ୍ଭେ କହୁଅଛ, ମାତ୍ର ତାହା କେବଳ ବୃଥା କଥା। ତୁମ୍ଭେ କାହା ଉପରେ ନିର୍ଭର କରି ମୋହର ବିଦ୍ରୋହୀ ହୋଇଅଛ? ରାଜା ହିଜକିୟ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି, ହେଲେ ସେହି ବିଶ୍ୱାସକୁ ସେ ନିନ୍ଦା କଲା। ଆହୁରି ମଧ୍ୟ ସେ କହିଲା, ମୋ ପ୍ରଭୁ ଅଶୂରର ରାଜାଙ୍କ ସଙ୍ଗେ ପଣ କର, ମୁଁ ତୁମ୍ଭକୁ 2000 ଅଶ୍ୱ ଦେବି। ଯେବେ ତୁମ୍ଭେ ପାର ସେମାନଙ୍କ ଉପରେ ଚଢ଼ିବା ପାଇଁ ତୁମ୍ଭ ଆଡ଼ୁ ଲୋକ ଆଣ। ହେଲେ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ମୁଁ ତୁମ୍ଭକୁ 2000 ଅଶ୍ୱ ଦେବି, ସେଥିରେ ଚଢ଼ିବା ପାଇଁ ତୁମର ଲୋକ ନାହିଁ। ହେଲେ ସତରେ ଦେଖିଲେ ଯିହୁଦୀମାନଙ୍କର ଶକ୍ତି ନାହିଁ, ଯୁଦ୍ଧ କରିବାକୁ ସେମାନଙ୍କର କୌଣସି ବଳ ନାହିଁ। ତାହା ଅଶୂରର ରାଜା ଜାଣିଥିଲା। ସେଥିପାଇଁ ସେ କହୁଛି, 2000 ଅଶ୍ୱରେ ଚଢ଼ିବା ପାଇଁ ତୁମର ଲୋକ ନାହିଁ, ହେଲେ ତୁମେ କାହା ଉପରେ ବିଶ୍ୱାସ କରୁଛ? ରାଜା ହିଜକିୟ ଏହି ସବୁ କଥା ଈଶ୍ୱରଙ୍କ ନିକଟରେ ଜଣାଇଲେ, ପ୍ରାର୍ଥନା କଲେ ଆଉ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ନିକଟକୁ ଲୋକ ପଠାଇଲେ। ଯିଶାଇୟ ମଧ୍ୟ ଦେଶ ପାଇଁ ପ୍ରାର୍ଥନା କଲେ ଆଉ ସେ କହିଲେ, ତୁମ୍ଭେମାନେ ଆପଣା ପ୍ରଭୁଙ୍କୁ କହିବ, ସଦାପ୍ରଭୁ ଏହା କହନ୍ତି, ଅଶୂରୀୟ ରାଜାର ଦାସମାନେ ଆମ୍ଭକୁ ନିନ୍ଦା କରିବାର ଯେଉଁ କଥା ତୁମ୍ଭେ ଶୁଣିଅଛ ତହିଁରେ ଭୀତ ନ ହୁଅ। ଦେଖ, ଆମ୍ଭେ ତାହା ମଧ୍ୟରେ ଏକ ଆତ୍ମା ଦେବା, ପୁଣି ସେ କୌଣସି ଜନରବ ଶୁଣି ଆପଣା ଦେଶକୁ ଫେରିଯିବ, ଆଉ ଆମ୍ଭେ ତାହାର ନିଜ ଦେଶରେ ଖଡ଼୍ଗ ଦ୍ୱାରା ତାହାକୁ ନିପାତ କରିବା। ସଦାପ୍ରଭୁ ଆପଣା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଏହି କଥା କହିଲେ। ରାଜା ହିଜକିୟ ଓ ଯିହୁଦାର ଲୋକମାନେ ସମସ୍ତେ କେବଳ ସଦାପ୍ରଭୁଙ୍କଠାରେ ନିର୍ଭର କରିଥିଲେ। ସେମାନେ ଯେତେ ନିନ୍ଦା କଲେ ମଧ୍ୟ ତାହା ଶୁଣିଲେ ନାହିଁ। ହେଲେ କ'ଣ ହେଲା? 21 ପଦରେ ଲେଖା ହେଇଛି, ତହିଁରେ ସଦାପ୍ରଭୁ ଏକ ଦୂତ ପ୍ରେରଣ କରି ଅଶୂର ରାଜାର ଛାଉଣି ମଧ୍ୟରେ ମହାବିକ୍ରମଶାଳୀ ଲୋକ ସମସ୍ତଙ୍କୁ ଆଉ ପ୍ରଧାନ ଓ ସେନାପତିମାନଙ୍କୁ ଉଚ୍ଛିନ୍ନ କଲେ। ତହିଁରେ ସେ ଲଜ୍ଜିତ ମୁଖ ହୋଇ ଆପଣା ଦେଶକୁ ଫେରିଗଲା। ଦ୍ୱିତୀୟ ରାଜାବଳୀ 18 ପର୍ବ 35 ପଦରେ ଏପରି ଲେଖା ହେଇଛି, ଅନନ୍ତର ସେହି ରାତ୍ରି ସଦାପ୍ରଭୁଙ୍କ ଦୂତ ବାହାରି ଅଶୂରୀୟମାନଙ୍କ ଛାଉଣିରେ 1,85,000 ଲୋକ ସଂହାର କଲେ। ପୁଣି ଲୋକମାନେ ଅତି ପ୍ରଭାତରେ ଉଠନ୍ତେ, ଦେଖ, ସେ ସମସ୍ତେ ମୃତ ଶବ ହୋଇଅଛନ୍ତି। ସଦାପ୍ରଭୁ ପରମେଶ୍ୱର ତାଙ୍କର ସୈନ୍ୟରୁ ଦୂତଗଣଙ୍କ ମଧ୍ୟରୁ ଜଣଙ୍କୁ ପଠାଇଲେ। ସେ ବାହାରି ଅଶୂରୀୟମାନଙ୍କ ଛାଉଣିରେ 1,85,000 ଲୋକକୁ ସଂହାର କଲା। ତହିଁରେ ରାଜା ଲଜ୍ଜିତ ମୁଖ ହୋଇ ଆପଣା ଦେଶକୁ ଫେରିଗଲା। ତାପରେ ସେ ଆପଣା ଦେବ ମନ୍ଦିରକୁ ଆସନ୍ତେ ତାହାର କେତେକ ଔରସଜାତ ସେଠାରେ ତାହାକୁ ଖଡ଼୍ଗରେ ବଧ କଲେ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସଦାପ୍ରଭୁ ଯାହା କହିଥିଲେ ଠିକ୍ ସେହିପରି ତାର ଜୀବନରେ ଘଟିଲା। ରାଜା ହିଜକିୟ କହିଲେ, ଆମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବାକୁ ସଦାପ୍ରଭୁ ସହାୟ ଅଛନ୍ତି। ସଦାପ୍ରଭୁ ସତରେ ଆପଣା ଲୋକମାନଙ୍କ ପାଇଁ ଯୁଦ୍ଧ କଲେ। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ସହାୟ କରନ୍ତି। ହୁଏତ ଅନେକ ଲୋକମାନେ ଆମ ବିରୁଦ୍ଧରେ ଉଠିପାରନ୍ତି, କିନ୍ତୁ ସେମାନଙ୍କର ସହାୟ ଅପେକ୍ଷା ଆମ୍ଭମାନଙ୍କର ସହାୟ ମହାନ, କାରଣ ସଦାପ୍ରଭୁ ହିଁ ଆମ୍ଭମାନଙ୍କର ସହାୟ ଅଟନ୍ତି। ଆମ୍ଭମାନେ ନିଜର ବଳରେ, ନିଜର ଶକ୍ତିରେ ନିର୍ଭର କରିବା ନାହିଁ। ଯଦି ଆମେ ନିଜର ଶକ୍ତି ବା ନିଜର ବଳ ଉପରେ ନିର୍ଭର କରିବା, ହେଲେ ଆମେ ଜିତିପାରିବୁ ନାହିଁ, ଆମେ ନିରାଶ ହେଇଯିବୁ। ହିଜକିୟଙ୍କ ଜୀବନରୁ ଏହି ବିଷୟକୁ ଆଜି ଆମେ ଶିଖିବା ଯେ ସମ୍ପୂର୍ଣ୍ଣ ଭାବରେ ସଦାପ୍ରଭୁଙ୍କ ଠାରେ ନିର୍ଭର କରିବା। ଯେଉଁମାନେ ଈଶ୍ୱରଙ୍କ ଠାରେ ନିର୍ଭର କରନ୍ତି, ସେମାନେ କେବେ ମଧ୍ୟ ଲଜ୍ଜିତ ହେବେ ନାହିଁ। ଯେଉଁ ଅଶୂରର ରାଜା ନିଜର ଉପରେ ନିର୍ଭର କରିଥିଲା, ତାହାର ଦେବଗଣ ଉପରେ ନିର୍ଭର କରିଥିଲା, ସେ ଲଜ୍ଜିତ ମୁଖ ହୋଇ ଆପଣା ଦେଶକୁ ଫେରିଗଲା। ଆମ୍ଭେମାନେ ମଧ୍ୟ ଅନେକ ସମୟରେ କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ୁଛି। ଜେରୁସାଲେମକୁ ଛାଉଣି କଲା ଭଳିଆ ଆମ୍ଭମାନଙ୍କୁ ଚାରିଆଡ଼ରୁ ଘେରି ଆସୁଛି। ଶତ୍ରୁ ଶୟତାନ ଆମ ଜୀବନରେ ଅନେକ ପ୍ରକାର ସମସ୍ୟା, ବାଧା, ବିଘ୍ନ ଚାରିଆଡ଼ରୁ ସେ ଆଣୁଛି, କିନ୍ତୁ ଆମ୍ଭମାନେ କେବଳ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା। ଏହି ସମସ୍ୟାର ସମାଧାନ ମୁଁ କରିପାରୁନାହିଁ, ଏହି କଷ୍ଟରୁ ମୁଁ କିପରି ଉଦ୍ଧାର ପାଇବି, ମୋର ପରିବାର କିପରି ଠିକ୍ ହେବ, ଏପରି ଅନେକ ବିଷୟ ନେଇ ଆମେ ଚିନ୍ତା କରିଥାଉ। ଆମମାନଙ୍କର ପରିବାର ବିଷୟରେ ନହେଲେ ପିଲାମାନଙ୍କ ବିଷୟରେ ଆମେ ବହୁତ ଚିନ୍ତିତ ହୋଇଥାଉ। ଅନେକ ସମୟରେ ଆର୍ଥିକ ପରିସ୍ଥିତିରେ ଆମ୍ଭମାନେ ଉପରକୁ ଉଠି ପାରୁନାହୁଁ, ଟିକେ ମଧ୍ୟ ଆଗକୁ ବଢ଼ି ପାରୁନାହୁଁ। ଆପଣ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ ଯେ ଆପଣଙ୍କ ପାଇଁ ସଦାପ୍ରଭୁ କାର୍ଯ୍ୟ କରିବେ। ହିଜକିୟଙ୍କ ପାଇଁ ସଦାପ୍ରଭୁ ଆପଣା ଦୂତ ପଠାଇଲେ, ଠିକ୍ ସେହିପରି ଆପଣଙ୍କ ପାଇଁ ସଦାପ୍ରଭୁ ମହତ୍ କାର୍ଯ୍ୟ କରିବେ। କେବଳ ତାହାଙ୍କଠାରେ ଆମେ ବିଶ୍ୱାସ କରିବା। ବିଶ୍ୱାସ କରିବା ମାନେ ଆମେ ଚିନ୍ତା କରିବା ନାହିଁ। ଯଦି ଆପଣ 24 ଘଣ୍ଟା ସେହି ବିଷୟ ନେଇ ଚିନ୍ତା କରୁଥିବେ, ହେଲେ ସଦାପ୍ରଭୁ ଆପଣଙ୍କ ନିମନ୍ତେ କାର୍ଯ୍ୟ କରିପାରିବେ ନାହିଁ, କାରଣ ଆପଣ ଆପଣଙ୍କ ହସ୍ତରେ କାର୍ଯ୍ୟକୁ ନେଇଛନ୍ତି। ହେଲେ ସଦାପ୍ରଭୁଙ୍କଠାରେ ଆପଣ ଦେଇଦିଅନ୍ତୁ, ଆପଣଙ୍କର ଭାର ତାଙ୍କଠାରେ ଦେଇଦିଅନ୍ତୁ, ସଦାପ୍ରଭୁ ଆପଣଙ୍କ ପାଇଁ କାର୍ଯ୍ୟ କରିବେ। ଆପଣଙ୍କ ବିରୁଦ୍ଧରେ ଯେତେ କଥା ସେମାନେ କହୁଛନ୍ତି, ସେଇ ସବୁ ଶେଷ ହେବ। ସଦାପ୍ରଭୁ ଏହି କଷ୍ଟ, ଦୁଃଖ, କ୍ଲେଶ, ଏହି ନିନ୍ଦା, ଅପମାନ, ଏହି ସବୁର ପୂର୍ଣ୍ଣଚ୍ଛେଦ ଲଗାଇବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆଜିର ପରିସ୍ଥିତି ବଦଳିବ। ଆପଣଙ୍କ ନିମନ୍ତେ ସଦାପ୍ରଭୁ ଯୁଦ୍ଧ କରିବେ। ସଦାପ୍ରଭୁ ମୋ ପାଇଁ ଯୁଦ୍ଧ କରିବେ ବୋଲି ଆପଣ ତାଙ୍କୁ ଏବେରୁ ଧନ୍ୟବାଦ ଦିଅନ୍ତୁ, ଆଗରୁ ଧନ୍ୟବାଦ ଦିଅନ୍ତୁ। ହେଲେ ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ, ତାହା ଆପଣ ଦେଖିପାରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ରାଜା ହିଜକିୟଙ୍କ ଜୀବନ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ତୁମେ ଶିକ୍ଷା ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମରି ଜୀବନ୍ତ ବାକ୍ୟ ଆମ୍ଭମାନଙ୍କର ପ୍ରତ୍ୟେକ ପରିସ୍ଥିତିରେ ଆମ୍ଭମାନଙ୍କୁ ସାହାଯ୍ୟ କରିବ। ପ୍ରଭୁ, ଆମ୍ଭମାନଙ୍କ ପକ୍ଷରେ ତୁମେ ଅଛ, ତୁମେ ଆମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବ, ଆମ୍ଭମାନଙ୍କ ନିମନ୍ତେ ତୁମେ ମହତ୍ କାର୍ଯ୍ୟ କରିବ ବୋଲି ପ୍ରଭୁ ତୁମଠାରେ ଆମେ ବିଶ୍ୱାସ କରୁଛୁ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ଏବେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଶତ୍ରୁ ଶୈତାନ ସେମାନଙ୍କ ଜୀବନରେ ଯେକୌଣସି ମାଧ୍ୟମରେ ଚାଉଣି କରିଥିଲେ ମଧ୍ୟ ପ୍ରଭୁ, ସେଠିରୁ ପ୍ରଭୁ ସେମାନଙ୍କୁ ତୁମେ ଉଦ୍ଧାର କର। ଆଶ୍ଚର୍ଯ୍ୟ ଭାବରେ ତୁମେ ସେମାନଙ୍କୁ ଉଦ୍ଧାର କର। ପ୍ରଭୁ, ଯେଉଁମାନେ ତୁମଠାରେ ବିଶ୍ୱାସ ଭରସା ରଖିଛନ୍ତି, ସେମାନଙ୍କୁ ତୁମେ ଲଜ୍ଜିତ ହେବାକୁ ଦେବ ନାହିଁ। ପ୍ରଭୁ, ଆଜିର ଏହି କଷ୍ଟ, ଦୁଃଖ, ରୋଗ ସମସ୍ୟାରୁ ପ୍ରଭୁ ତୁମେ ବାହାର କରିବ। ପ୍ରଭୁ, ସେମାନେ ଯେପରି ଏହି ଜଟିଳ ପରିସ୍ଥିତିକୁ ଜିତିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ଦୁଃଖ, ବେଦନା, ବଥା ସବୁ କଲବରୀ କ୍ରୁଶରେ ବୋହି ନେଇଛନ୍ତି। ଆମ୍ଭମାନଙ୍କର ରୋଗ ଠାରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଯୀଶୁଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଇଛୁ ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି। ପ୍ରଭୁ, ଯେଉଁମାନେ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ କର। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ସ୍ଥିତି ତୁମେ ଜାଣିଅଛ। ପ୍ରଭୁ, ଯେଉଁ ବିଷୟ ନେଇ ତୁମଠାରେ ପ୍ରାର୍ଥନା କରୁଛନ୍ତି, ସେହି ବିଷୟରେ ପ୍ରଭୁ ତୁମେ ଉଦ୍ଧାର କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନେ ଯେପରି ଲଜ୍ଜିତ ନ ହୋଇ ବିଜୟୀ ହୋଇପାରିବେ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଆମ୍ଭମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। हमारी ओर से युद्ध करने को हमारा परमेश्वर यहोवा है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।